ପେଟର ଭୋକ ଜୀବନର ଅସଲ ରଙ୍ଗ ଦେଖାଇଦିଏ। ବାଳୁତ ହାତ ହେଉ କି ବୃଦ୍ଧ ହାତ, ପଥର କାଟିବା ଶିଖାଇଦିଏ। ବଡ଼ବଡ଼ିଆ ଯେଉଁ ଶୁଖିଲା ରୁଟି ଫୋପାଡ଼ି ଦିଅନ୍ତି, କିଛି ଅସହାୟ ସେହି ବାସି ରୁଟିରେ ନିଜ ଭୋକ ମେଣ୍ଟାଇ ଦିଅନ୍ତି। ଦର୍ଶକ ବନ୍ଧୁ, ଆପଣ ଏମିତି ଅନେକ ଭୋକିଲା ମଣିଷଙ୍କୁ ଦେଖିଥିବେ ନିଶ୍ଚୟ, ଯେଉଁମାନଙ୍କ ପାଇଁ କୁକୁରର ଅଇଁଠା ବି ଭାରି ମିଠା ହୋଇଥାଏ। ଆପଣ କେବେ ଚିନ୍ତା କରିଛନ୍ତି ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଏଭଳି ଲୋକଙ୍କୁ କ୍ଷୀରି ପୁରୀ ପରସି ଦେବା ପାଇଁ? ହୁଏତ ନା। ହେଲେ ଏଭଳି କିଛି ଗରିବ ପିଲାଙ୍କ ତୁଣ୍ଡରେ ସ୍ୱାଦିଷ୍ଟ ଖାଦ୍ୟ ଦେବା ପାଇଁ ପ୍ରୟାସ କରିଥିଲେ ନବରଙ୍ଗପୁର ସ୍ଥିତ ଜଣେ ବଦାନ୍ୟ ବ୍ୟକ୍ତି। ପେଶାରେ ସେ ଜଣେ ଫ୍ୟାମିଲି ରେଷ୍ଟୁରାଣ୍ଟର ମାଲିକ। ପ୍ରତିଦିନ ତାଙ୍କ ହୋଟେଲକୁ ଆସୁଥିବା ଲୋକଙ୍କୁ ଖାଦ୍ୟ ଖୁଆନ୍ତି ଆଉ ତା ବଦଳରେ ପଇସା ବି ନିଅନ୍ତି। ହେଲେ ମନରେ ଅନେକ ଦିନରୁ ଭାବିଥିଲେ କିଛି ଏମିତି କାମ କରିବେ ଯେଉଁଥିରେ ତାଙ୍କୁ ଆତ୍ମସନ୍ତୋଷ ମିଳିବ। ଶିଶୁ ଦିବସ ଦିନ କିଛି ପିଲାଙ୍କୁ ମନଭରି ଖୁଆଇଥିଲେ ଏହି ମାଲିକ ଜଣକ, ଆଉ ପିଲାଙ୍କ ମୁହଁରେ ଖୁସି ଦେଖିବା ଭଳି ଥିଲା। ରେଷ୍ଟୁରାଣ୍ଟ ମାଲିକ ଖୋଲା ହୃଦୟରେ ବସ୍ତିଗୁଡ଼ିକର ନିଷ୍ପାପ ଶିଶୁ ଓ ପୌରପାଳିକାରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ପିଲାଙ୍କୁ ନିଜ ରେଷ୍ଟୁରାଣ୍ଟକୁ ଆସିବାକୁ ନିମନ୍ତ୍ରଣ କଲେ। ସ୍ନେହ ମମତାର ସହ ପେଟ ପୂରା ଖାଇବାକୁ ଦେଇ ମାନବିକତାର ପରିଚୟ ଦେଲେ ମାଲିକ ବିଭୂତିଭୂଷଣ ଲେଙ୍କା। ଆର୍ଥିକ ଅନଗ୍ରସର କ୍ଷେତ୍ରରେ ଦିନ ବିତୁଥିବା ପରିବାର ଜୀବନ ସାରା ଭଲ ଟିକେ ଖାଇବାକୁ ଓ ପିନ୍ଧିବାକୁ ସଂଘର୍ଷ କରନ୍ତି। ଓଳିଏ ଖାଇଲେ ଆର ଓଳିକୁ ଉପାସ ରୁହନ୍ତି। ଅସହାୟ ଗରିବ ପିଲାଙ୍କୁ ଡାକି ନିଜ ହୋଟେଲରେ ଯିଏ ଯେମିତି ଇଚ୍ଛା କଲା ତାକୁ ଖାଇବାକୁ ଦେଲେ। ଏଥିପାଇଁ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ବିଭୂତିଭୂଷଣ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ହେଲେ ଆବଶ୍ୟକ ମୌଳିକ ଚାହିଦାର ଅଭାବ ଏହି ବସ୍ତି ବାସିନ୍ଦା ଓ ସଫେଇ କର୍ମଚାରୀ ପିଲାମାନଙ୍କ ଶୈଶବକୁ ଅନ୍ଧାର ଆଡ଼କୁ ଠେଲି ଦେଉଛି। ଆଉ ସେହି ଅନ୍ଧାର ଭିତରୁ ବାହାରି ଅନେକ ଶିଶୁ ବଡ଼ ହୋଇ ଅଜସ୍ର ସଫଳତା ବି ସାଉଁଟୁଛନ୍ତି। ଭୋକିଲା ପେଟରେ କେତେ ସ୍ୱପ୍ନ ପୂରଣ ହେଉଛି, ଆଉ କିଛି ପରିସ୍ଥିତି ସାମ୍ନାରେ ଆଣ୍ଠେଇ ବି ପଡ଼ୁଛନ୍ତି। ତେଣୁ ବିଭୂତିଭୂଷଣ ଚିନ୍ତା କଲେ ଏଭଳି ପିଲାଙ୍କୁ ନିମନ୍ତ୍ରଣ କରି ତାଙ୍କ ଇଚ୍ଛା ମୁତାବକ ଖାଇବାକୁ ଦେବା ପାଇଁ। କେବଳ ସେତିକି ନୁହେଁ, ବଡ଼ ହେଲେ ଭଲ ମଣିଷ ହେଲେ ପାଠ ପଢ଼ିଲେ ସବୁଦିନ ଏମିତି ଖାଇବା ମିଳେ ବୋଲି ବିଶ୍ୱାସ ଜନ୍ମାଇ ପିଲାଙ୍କୁ ଆହୁରି ସ୍ୱପ୍ନ ଦେଖିବାକୁ ଉତ୍ସାହିତ କରିଛନ୍ତି ଏହି ମାଲିକ ଜଣକ। ଦୁନିଆର ଚାକଚକ୍ୟ ଠାରୁ ଅନତି ଦୂରରେ ରହି ଅନ୍ଧାର ରାଜ୍ୟରୁ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଯେମିତି ଧୂଳିସାତ ହୋଇ ନଯାଉ, ତେଣୁ ନିଜ ଅଞ୍ଚଳର ଏଭଳି ଅସହାୟ ଗରିବ ଶ୍ରେଣୀର ପ୍ରାୟ 80 ପିଲାଙ୍କୁ ଡାକି ନିଜ ରେଷ୍ଟୁରାଣ୍ଟରେ ଖାଇବାକୁ ଦେଇଛନ୍ତି ବିଭୂତି। ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ପିଲାଙ୍କୁ ଅପୂର୍ବ ଆନନ୍ଦର ନିକଟତର କରାଇ ବେଶ୍ ଖୁସି ହୋଇଛନ୍ତି ବିଭୂତିଭୂଷଣ ଲେଙ୍କା। ତେବେ ପିଲାଙ୍କୁ ଆହୁରି ଖୁସି କରାଇବା ପାଇଁ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କୁ ଉପସ୍ଥିତ ରହିବାକୁ ନିବେଦନ କରିଥିଲେ ମାଲିକ ଜଣକ। ଜିଲ୍ଲାପାଳ ମଧ୍ୟ ନିଜେ ହୋଟେଲକୁ ଆସି କିଛି ସମୟ କଅଁଳ ଶିଶୁମାନଙ୍କ ସହ ସମୟ ବିତାଇଛନ୍ତି ଏବଂ ହୋଟେଲ ମାଲିକଙ୍କ ବଦାନ୍ୟତାକୁ ପ୍ରଶଂସା କରିଛନ୍ତି। ପିଲାଙ୍କୁ ପ୍ରଥମେ soup, French fries, paneer tikka, chicken biryani, chilli chicken, chicken pakora, salad, cold drinks, ice cream ଭଳି ଯିଏ ଯାହା ଖାଇବାକୁ ଇଚ୍ଛା କଲା ତାକୁ ଖୁସିରେ ପରସି ଦେଇଛନ୍ତି। ଆଉ ଏହାପରେ ଯେଉଁ ଆତ୍ମସନ୍ତୋଷ ମିଳିଛି ତାହା ଈଶ୍ୱର ଦର୍ଶନ ଠାରୁ କିଛି କମ୍ ନୁହେଁ ଦର୍ଶକ ବନ୍ଧୁ।
ପୂଜା ଆସିଥିଲି। ବିରିୟାନୀ ଖାଇଲୁ, ଚିକେନ ଖାଇଲୁ, କୋଲ୍ଡ ଡ୍ରିଙ୍କ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ମିଠା ଖାଇଲୁ, ବଢ଼ିଆ ଲାଗିଲା। ନାଇଁ।
ଆଜି ଶିଶୁ ଦିବସ ପାଳନ କରଲେ ତ ସେଥିପାଇଁ ଡାକିଥିଲେ ଆମକୁ, ଖାଇବା ପିଇବା ପାଇଁ ଦେଲେ, ଭଲ ଲାଗିଲା। ଆମର ଛୁଆ ପିଲାକୁ ଆଣିଲୁ, ଖାଇବା ପିଇବା ପାଇଁ ଦେଲେ, ଖୁଆଇ ପିଆଇକିନା ନେଲୁ, ଯେଇଟା ମାଗିଲେ ସେ ସବୁ ଦେଲେ। ଆମକୁ ବେଶୀ ଖୁସି ଲାଗିଲା, ଆମର ଛୁଆ ପିଲା ଖାଇଲେ ପେଟ ଭର୍ତ୍ତି। ନାଇଁ କିଛି ଦେଇନାହିଁ, ଆମେ ଫ୍ରିରେ ଦେଲେ ଆମକୁ।
ପ୍ରଥମେ ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମଚାରୀ ଅଛନ୍ତି ସେ ପିଲାମାନଙ୍କର ଏବଂ ଭାଟଶାଳୀଗୁଡ଼ା ବସ୍ତି ପିଲାମାନଙ୍କୁ ଆଜିର ଶିଶୁ ଦିବସରେ ସେମାନଙ୍କୁ ଆମେ ଆମର ହୋଟେଲର ଯେଉଁଗୁଡ଼ାକ ସବୁ ଡିସ୍ ରହିଛି, ଏମିତି କିଛି ନାହିଁ ଯେ ଗୋଟେ ଡିସ୍ ବୋଲିକିରି ସେମାନେ ନିଜର ପସନ୍ଦ ମୁତାବକ ଖାଦ୍ୟ ଖାଇଥିବାରୁ ତାଙ୍କ ମୁହଁରେ ଯେଉଁ ହସ ଫୁଟିଲା ସେଇଟା ହିଁ ଆମର ଆତ୍ମସନ୍ତୋଷ। ଉଦ୍ଦେଶ୍ୟ ସେୟା ହିଁ ଥିଲା, ସେଇଟା ସଫଳ ରୂପାୟନ ହେଲା। ଅନ୍ୟ ବ୍ୟବସାୟୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇକରି ଯେଉଁ ବ୍ୟାକୱାର୍ଡ଼ ପିଲାମାନେ ରହିଛନ୍ତି, ଯେଉଁମାନେ କି ସେଭଳି ସୁଯୋଗ ପାଇପାରୁନାହାନ୍ତି, ସେମାନଙ୍କୁ ଏଇ ସୁଯୋଗ ଆଣିକିରି ସାମାଜିକ ଚିନ୍ତାଧାରାରେ ସାମିଲ କରନ୍ତୁ। ଜିଲ୍ଲାପାଳଙ୍କୁ ପ୍ରଥମେ ମୁଁ ହୋଟେଲ ପୂଜା ତରଫରୁ ବହୁତ ବହୁତ ଧନ୍ୟବାଦ। ଏତେ ବ୍ୟସ୍ତତା ଭିତରେ ମଧ୍ୟ ସେ ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଜୟପୁର ପର୍ଯ୍ୟନ୍ତ ଆସି ଯେଉଁ କିଛି ସମୟ ପିଲାମାନଙ୍କ ମୁହୂର୍ତ୍ତରେ ଖୁସିର ମୁହୂର୍ତ୍ତ ବାଣ୍ଟିଲେ ଏବଂ ଆମର ହୋଟେଲରେ ପିଲାମାନଙ୍କ ସହିତ ଆସି ଯୋଗ ଦେଲେ, ସେମାନଙ୍କର ଖୁସି ସହିତ ସାମିଲ ହେଲେ। ତେଣୁକରି ଜିଲ୍ଲାପାଳଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ନବରଙ୍ଗପୁର ସହରର ପ୍ରକାଶ ହୋଟେଲର ମାଲିକ ଶ୍ରୀ ବିଭୂତି ଭୂଷଣ ଲେଙ୍କା ମହୋଦୟ ଆଜି ଶିଶୁ ଦିବସ ଅବସରରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲା ବିଭିନ୍ନ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଆଣିକି ଏଇଠି ତାଙ୍କ ହୋଟେଲରେ ଆଜି ଖାଇବାକୁ ଦେଇଛନ୍ତି। ବହୁତ ବଢ଼ିଆ ଭଲ ସୁନ୍ଦର ଭାବରେ ଖାଇବାକୁ ସେମାନେ ବର୍ତ୍ତମାନ ଖାଉଛନ୍ତି, ମୁଁ ଦେଖିଲି। ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖେଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଲେଙ୍କା ବାବୁ ଆମର ବହୁତ ଭଲ କାମ କରୁଛନ୍ତି। ମାନେ ଗରିବ ଶିଶୁମାନେ ଯେଉଁମାନେ ଆମର ଏଠି ମାନେ ରେଷ୍ଟୁରାଣ୍ଟର ସୁଖ କ'ଣ ସେମାନେ ପାଇନଥିଲେ, ଆଉ ଭଲ ଚିକେନ୍ ଭଲ ଇଏ ଖାଉନଥିଲେ, ନର୍ମାଲ୍ ଭାତ ଖାଇକି ରହୁଥିଲେ। ୱିଥ୍ ଫୁଡ଼୍ ସେଫ୍ଟି ହାଇଜିନ୍ରେ ସେ ବହୁତ ବହୁତ ଭଲ କାମ କରିଛନ୍ତି। ନିଶ୍ଚିନ୍ତ ଭାବେ ଏଇ ଜିନିଷ ଗୁଡ଼ା ପ୍ରୋତ୍ସାହନ ଦିଆଯିବ, ଖାଦ୍ୟ ସୁରକ୍ଷାର ଧ୍ୟାନ ରଖାଯିବ, ଭଲ ଲୋକମାନେ ଭଲ ଖାଦ୍ୟ ଖାଇପାରିବ। ଏମିତି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଗକୁ ଯିବ।
ନବରଙ୍ଗପୁରରୁ ଆମ ପ୍ରତିନିଧି ଫାଲ୍ଗୁନୀ ପାତ୍ର ନିଜ କ୍ୟାମେରାରେ ଏସବୁ ଦୃଶ୍ୟ କଏଦ କରିଛନ୍ତି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ପଇସା ଥିଲେ କି ଚାକଚକ୍ୟ ଥିଲେ କେହି ବଡ଼ ବୋଲାନ୍ତି ନାହିଁ। ଛୋଟଙ୍କୁ ଆଦର ସ୍ନେହ କରୁଥିବା ବିଶାଳ ହୃଦୟବାନ ଲୋକଟି ପ୍ରକୃତରେ ବଡ଼ ହୋଇଥାଏ। ନିଜ କର୍ମ ହିଁ ମଣିଷକୁ ବଡ଼ କରାଇଥାଏ। ଦର୍ଶକ ବନ୍ଧୁ, ବିଭୂତିଭୂଷଣଙ୍କ ଭଳି ଅନ୍ୟ ମାଲିକମାନେ ଯଦି ଏଭଳି ଥରେ ଥରେ ପ୍ରୟାସ କରନ୍ତେ, ସବୁ ଅଞ୍ଚଳରେ ଥିବା ଅସହାୟଙ୍କ ପାଇଁ ପ୍ରେରଣା ପାଲଟି ଯାଆନ୍ତେ। ଆପଣ ଭିଡ଼ିଓ ଦେଖିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।